ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ସ୍ମରଣ କରି ତାଙ୍କର ବାର୍ତ୍ତା ସମଗ୍ର ମାନବ ଜାତି ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ବର୍ଷର ଶେଷ 7 ଦିନ ଧରି ପାଳନ କରିଥାନ୍ତି ଖ୍ରୀଷ୍ଟମାସ। ବର୍ଷ ଆରମ୍ଭରେ ପାଳନ କରିଥାନ୍ତି ନବବର୍ଷ। ପ୍ରଭୁ ଯୀଶୁଙ୍କ ପାଖରେ ପ୍ରାର୍ଥନା କରି କ୍ୟାଣ୍ଡେଲ ଜାଳି ଫାଦର ଏବଂ ଫାଷ୍ଟରମାନଙ୍କ ଆଶୀର୍ବାଦ ନେଇଥାନ୍ତି ସମସ୍ତେ। ପରେ ପରେ ଚର୍ଚ୍ଚରେ ବିଭିନ୍ନ ପ୍ରୋଗ୍ରାମ ଆୟୋଜନ କରାଯାଇଥାଏ। ସାରା ସହର ସଜେଇ ହୋଇଥାଏ ଭଳିକି ଭଳି ଆଲୋକମାଳାରେ। ବେଶ ମନଭରି ଉପଭୋଗ କରିଥାନ୍ତି ସଭିଏଁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କୋରାପୁଟ ଜିଲ୍ଲା ଜୟପୁର ଜେଇଏଲ୍ସି ଲୁଥେରାନ ଚର୍ଚ୍ଚରେ ବେଶ ଧୁମଧାମରେ ପାଳିତ ହେଲା ନବବର୍ଷ 2019।
ଆମ ଏଇ ଜୟପୁର ଅଞ୍ଚଳର ଯେଉଁ ତାଲୁକ କୁହାଯାଉଛି, ଜୟପୁର ଜେଇଏଲସି ତାଲୁକର ମୁଁ ସଭାପତି ଅଛି।
ଆଜି ଯେଉଁ ଆପଣଙ୍କର ଖ୍ରୀଷ୍ଟମାସ ଆରମ୍ଭ ହେଇଛି, କେବେଠାରୁ ଆରମ୍ଭ ହେଲା? ଆଜି ହ୍ୟୁମାନ ସାଗର ଆସିଥିଲେ, ଆପଣମାନେ କେତେ ଖୁସି ଅଛନ୍ତି ଆଉ କ'ଣ ଆପଣ ଶୁଭେଚ୍ଛା ବାର୍ତ୍ତା ଜଣାଇବେ ଆପଣ?
ଆମେ ବହୁତ ଖୁସି ଅଛୁ ଯେ ଏଇ ଯେଉଁ 2019 ମସିହାଟା, 19 ଗୋଟିଏ ସଂଖ୍ୟା ଯେ ଆମ ବାଇବେଲରେ ପ୍ରାୟ ବହୁତ ଜାଗାରେ ଲେଖା ଅଛି। ଏଇ 19 ସଂଖ୍ୟାକୁ ନେଇକି ବାଇବେଲର ଅନେକ ତାତ୍ପର୍ଯ୍ୟ ବି ରହିଛି। ଏ 2019 ମସିହା ମୁଁ ଭାବୁଛି ଏଇ ବର୍ଷ ସମଗ୍ର ବିଶ୍ୱ ପାଇଁ, ବିଶେଷ କରି ଭାରତବାସୀ ପାଇଁ ଏଇ ବର୍ଷ ଗୋଟିଏ ଶୁଭ ବର୍ଷ ହେବ, ଗୋଟେ ଆନନ୍ଦର ବର୍ଷ ହେବ। ଏଇ ବର୍ଷରେ ଆମେ ଭାରତବାସୀ ସବୁ ଏଇ ବର୍ଷରେ ବହୁତ ଆନନ୍ଦ ଉଲ୍ଲାସରେ ରହିବୁ, ବଞ୍ଚିବୁ ଏବଂ ଉଲ୍ଲାସ ଆନନ୍ଦ କରିବୁ।
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ଆଜି 2000 ବର୍ଷ ପୂର୍ବେ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିବା ଲାଗି ତାଙ୍କର ଜନ୍ମ ଦିନକୁ ସ୍ମରଣ କରି ଏହି ଦିନଟା ଆମେ ପାଳନ କରିଥାଉ। ଆଉ
ଆଜି କ'ଣ କ'ଣ ସବୁ ଆପଣମାନେ କଲେ ଆଜି ଚର୍ଚ୍ଚ?
ଆଜି ଆମେ 10ଟା ବେଳକୁ ଚର୍ଚ୍ଚ ଆସିଲୁ। ଚର୍ଚ୍ଚରେ ଚର୍ଚ୍ଚ ସର୍ଭିସଟା ହେଲା। ତାପରେ ଆମେ ସମସ୍ତେ ଘରକୁ ଫେରିଲୁ। ତାପରେ ସନ୍ଧ୍ୟାରେ ଏଇ ପ୍ରୋଗ୍ରାମଟା ଆୟୋଜନ ହେଇଛି। ଆଉ ସେପଟ ଲୋକମାନେ ଆସିଛନ୍ତି ବିଭିନ୍ନ ଜାତିର, ଆଉ ସେମାନେ ଆସିକି ପାଷ୍ଟର ଆଉ ପ୍ରାଚୀନମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଆଉ ସେପଟ ସେମାନଙ୍କ ପାଇଁ କେକ୍ ବି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଆଉ ସେପଟ ଆମର ପ୍ରୋଗ୍ରାମ ବି ଚାଲିଛି, ଭାଇ ଭଉଣୀମାନେ ଗୀତ ଗାଉଛନ୍ତି।
ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ରବି ନନ୍ଦଙ୍କ ସହ ଓଡ଼ିଶା ଜଗତର ଲୋକପ୍ରିୟ ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗର ଚର୍ଚ୍ଚରେ ପହଞ୍ଚିଥିଲେ। ଅତି ଆଦର ଓ ସମ୍ମାନ ସହ ଦୁହିଁଙ୍କୁ ପାଛୋଟି ନେଇଥିଲେ ସମସ୍ତେ। ହ୍ୟୁମାନ ସାଗରଙ୍କ କଣ୍ଠରୁ "ଭଲ ଲାଗେ ମୋତେ ଯୀଶୁ ନାମ" ଗୀତ ଶୁଣି ଝୁମିଥିଲେ ଖ୍ରୀଷ୍ଟ ଭାଇ ଭଉଣୀମାନେ।
The only and only one hero. ଆଜି ଦିନର ଡିଭୋସନାଲ ହିରୋ କୁହନ୍ତୁ କି କଲଚରାଲ ପ୍ରୋଗ୍ରାମର hero. You all know him, the ସାନ ଭାଇ। ତ ସାନ ଭାଇ ଶାନ୍ତି ମାମୁର ସାନ ଭଣଜା କହିଲେ ଚଳିବ, ଆଉ ଲିଲି ମାମୁର ଭଣଜା କହିଲେ ଚଳିବ, ରଘୁ ଭାଇର ସାନ ଭାଇ।
ଆଜି ଯାଏଁ କାହା ପାଇଁ କିଛି କରିନି। ମୁଁ ପ୍ରାର୍ଥନା ବି ଦିନକୁ ଥରେ ହିଁ କରେ, ଯେତେବେଳେ ମୁଁ ଷ୍ଟୁଡ଼ିଓକୁ ବାହାରେ। ସୋ ମୁଁ ବହୁତ ପଛରେ ଅଛି। ଖ୍ରୀଷ୍ଟମାସ ଦିନ ଚର୍ଚ୍ଚ ମୋ ମା ବାପା ମୋତେ ଫୋର୍ସ କଲେ, "ବାବୁରେ, ତୁ ଖ୍ରୀଷ୍ଟିଆନ ହେଇକି ତୁ ଚର୍ଚ୍ଚ ଯାଉନୁ, ତୋତେ କ'ଣ ଲାଜ ଶର୍ମା ଲାଗୁନି? ହଁ, ଖାଲି ଗୀତ ଗାଉଥିବୁ?"
ଯୀଶୁ ନାମ, ଯୀଶୁ ନାମ, ଭଲ ଲାଗେ ମତେ ଯୀଶୁ ନାମ, ଯୀଶୁ ନାମ, ଭଲ ପାଏ ଯାହାକୁ ମୋର ପ୍ରାଣ, ଭଲ ପାଏ ଯାହାକୁ ମୋର ପ୍ରାଣ, ଭଲ ଲାଗେ ମତେ ଯୀଶୁ ନାମ, ଯୀଶୁ ନାମ।
ତାଙ୍କୁ ମଧ୍ୟ ଏହି ଶୁଭ ଅବସରରେ ତତ୍ସଙ୍ଗେ ସଙ୍ଗେ ତାଙ୍କୁ ସ୍ୱାଗତ କରି ଆମଙ୍କର ମଧ୍ୟରେ ପୂର୍ବତନ ବିଧାୟକ ଆଉ ପୂର୍ବତନ ମନ୍ତ୍ରୀ ଆମଙ୍କର ମଧ୍ୟରେ ରବିନାରାୟଣ ନନ୍ଦ ମଧ୍ୟ ସେ ଉପସ୍ଥିତ ଅଛନ୍ତି।
ବଡ଼ ଦିନ ମାନେ ଯୀଶୁଙ୍କର ଜନ୍ମ ସେଦିନ ହେଇଥିଲା, ଯେ ଆମର ପରିତ୍ରାଣ ନିମନ୍ତେ ଆଉ ଏ ଜଗତରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଆମର ଫାଷ୍ଟ ତ ଆମର ଈଶ୍ୱର ଥିଲେ, ଯେଉଁଟାକି ଅଦୃଶ୍ୟ। ତ ଜଗତରେ ଯେତେବେଳେ ଦେଖିଲେ କେହି ମାନେ ମନୁଷ୍ୟ ଗୋଟେ ବି ନାହାନ୍ତି ବା କେହି ନାହାନ୍ତି, ଧାର୍ମିକ କେହି ନାହାନ୍ତି। ତ ଈଶ୍ୱର ନିଜେ ଦେଖିଲେ ଜଗତରେ ଯେ ଆଉ ମୁଁ କାହାକୁ ପଠେଇବି କହିଲା ବେଳକୁ ତାଙ୍କେ ନିଜ ବାହୁକୁ ତାଙ୍କେ ଦେଖିଲେ, ଯାହାକି ଯିଶାଇୟ ପୁସ୍ତକରେ ଲେଖା ହେଇଛି। ତାପରେ ନାଇଁ, ମୁଁ ଯିବି ଆଉ ଏ ଜଗତରେ ପରିତ୍ରାଣ ଦେବି ବୋଲିକି, ମନୁଷ୍ୟମାନଙ୍କୁ ଉଦ୍ଧାର କରିବି ପାପରୁ ବୋଲିକି।
ଆମେ 6ଟାରେ ଆସିଛୁ। 6ଟାରେ ଆସିକି ଆମେ ପ୍ରୋଗ୍ରାମ୍ ଏନ୍ଜୟ କରୁଛୁ। ଏଇଠି ଫ୍ରେଣ୍ଡସ୍ ଫ୍ୟାମିଲିକୁ ଗ୍ରିଟ୍ କରୁଛୁ। ପୁଣି ଆମେ କ୍ୟାଣ୍ଡେଲ୍ ଲଗାଉଛୁ। କ୍ୟାଣ୍ଡେଲ୍ ଗୋଟେ ହୋପ୍ରେ ଆମେ ଜଳେଇଥାଉ। ଅଗେନ୍ ଆମେ ଖ୍ରୀଷ୍ଟମାସ କେକ୍ ଯେଉଁଟା ବହୁତ ସ୍ପେଶାଲ୍ ଥାଏ ଏଇଠି, ତ ବିଭିନ୍ନ ବିଭିନ୍ନ ଜାତିର ଲୋକ ଏଇଠି ଆସିଥାନ୍ତି, ସେମାନେ ସବୁ ବହୁତ ଉତ୍ସାହ କରିଥାନ୍ତି। ତ ଆମେ ଏଇଠି ବହୁତ ଏନ୍ଜୟ କରିଥାଉ ସେଇଦିନ।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।